କି ଗମନାଗମନ ହେବ ଆହୁରି ସହଜ। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ ଲକ୍ଷ୍ମୀ ବସ। କମ୍ ମୂଲ୍ୟରେ ମିଳୁଛି ଆରାମଦାୟକ ଯାତ୍ରା। ରାଜ୍ୟବାସୀଙ୍କ ଗମନାଗମନକୁ ସହଜ ସୁନ୍ଦର କରିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ ପରି ପଦକ୍ଷେପ ଏକ ବିସ୍ତୃତ ଯୋଜନା, ଯାହା ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକରୁ ଗନ୍ତବ୍ୟ ସ୍ଥଳରେ ଏବଂ ସେମାନଙ୍କ ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଏବଂ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି। ହଁ ଦର୍ଶକ ବନ୍ଧୁ, LCCMI ବା ଲକ୍ଷ୍ମୀ ବସ ରାଜ୍ୟ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ସବୁଠାରୁ ଗରିବ ବର୍ଗ ମଧ୍ୟ ଉପକୃତ ହେଉଛନ୍ତି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଲକ୍ଷ୍ମୀ ବସ ପାଇଁ ଟିକେଟ ମୂଲ୍ୟ ହ୍ରାସ କରିଛନ୍ତି। ଟିକେଟ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। ଏହା ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମ ସାଜିଛି। ଲକ୍ଷ୍ମୀ ବସ୍ ଲୋକମାନଙ୍କର ନିର୍ଭରଶୀଳତାର ଏକ ଧାରା ପାଲଟିଛି। ପ୍ରତ୍ୟେକ ଦିନ ସକାଳେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତରୁ ଯିବା ପାଇଁ ବସ୍ଗୁଡ଼ିକ ପ୍ରସ୍ତୁତ ରହିଛି। ଏହା କେବଳ ଏକ ଉପଯୋଗୀ ପରିବହନ ବିକଳ୍ପ ନୁହେଁ, ବରଂ ପ୍ରାୟ ସବୁ ବର୍ଗର ଲୋକଙ୍କ ପାଇଁ ଅନେକ ଦ୍ୱାର ଖୋଲିଥାଏ। ଏହା ଆପଣଙ୍କୁ ଜୀବନର ଅଗଣିତ ସୁଯୋଗ ପ୍ରଦାନ କରିଥାଏ ଏବଂ ସଂଯୋଗ କରିଥାଏ, ଯାହା ପିଲାମାନଙ୍କୁ ଶିକ୍ଷାର ସୁଯୋଗ, ଯୁବକମାନଙ୍କୁ ରୋଜଗାର ସୁଯୋଗ, ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସୁବିଧା ପାଇଁ ସହାୟକ ହୋଇଥାଏ। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଏକ ସୁରକ୍ଷିତ ପରିବେଶରେ ଯାତ୍ରା କରିପାରିବେ। ଆଧୁନିକ ଶୈଳୀରେ ପ୍ରସ୍ତୁତ ହୋଇଛି ଏହି ବସ୍। ଆରାମଦାୟକ ଯାତାୟାତ ସାଙ୍ଗକୁ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଲକ୍ଷ୍ମୀ ବସ୍ରେ ଉପଲବ୍ଧ ରହିଛି। Bureau report, Rio news.